ବ୍ୟାସ ସରୋବର ଆମ ଯାଜପୁରର ଗୋଟେ ବେଷ୍ଟ ପର୍ଯ୍ୟଟନ ସ୍ଥଳୀ। ହେଲେ ସେଠିକି ଯାଇକି ଆମକୁ ଆଜି ଏମିତି ନିରାଶ ହେଇକି ଆସିବାକୁ ପଡ଼ିବ ବୋଲି ମୁଁ କେବେ ଆଶା କରିନଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ। ଯୋଉଦିନ ମୋର ନାଇଟ୍ ସିଫ୍ଟ ରହୁଛି, ସେ ଦିନ ସାରାଟା ମୁଁ ଘରେ ବସି ବସି ମତେ ଏତେ ବୋରିଂ ଲାଗୁଛି ଯେ କହିବାର ନାହିଁ। ସେଥିପାଇଁ ମୁଁ ମୋର ଗୋଟେ ସାଙ୍ଗକୁ କଲ୍ କରିକି କୁଆଡ଼େ ଗୋଟେ ବୁଲି ଯିବା ପାଇଁ କହିଲି। ହେଲେ ଯିବୁ କୁଆଡ଼େ ସେଟା ଜଣା ନଥିଲା। ବା ସେ ବୋରିଂ ଟାଇମରୁ ମତେ କେମିତି ହେଲେ ବି ବାହାରକୁ ଯିବାର ଥିଲା, ତ ମୁଁ ରେଡି ହେଇକି ବାହାରିଲି ଯିବା ପାଇଁ। ଆଉ ମତେ ମୋ ସାଙ୍ଗ ପାଖରେ ନେଇକି ଛାଡ଼ିବାକୁ ମୁଁ ଏ ଭାଇଙ୍କୁ ଡାକିଥିଲି। ତାପରେ ବାଟରେ ଗାଡ଼ିରେ ଗଲାବେଳେ ମୋ ସାଙ୍ଗର ମୋର ଫାଇନାଲ କଲୁ ଯେ ଯାଜପୁର ବ୍ୟାସ ସରୋବରକୁ ଯିବୁ। ସେଠିକି ମୁଁ କେବଳ ସରୋବର ମେଳା ଟାଇମରେ ଯାଇଛି, ଆଉ ମୁଁ ଶୁଣିଥିଲି ଏବେ କାଳେ ସେ ଭିତରଟା ବଢିଆ ସେ କାମ ହଉଛି ବୋଲି। ତ ଆମେ ଆଉ ଲେଟ୍ ନ କରି ପଳେଇ ଆସିଲୁ ଯାଜପୁର ରୋଡକୁ। ଆଉ ଏଠି ପୁରା କାଳୀ ପୂଜା ପାଇଁ ସବୁଆଡେ ଧୁମଧାମରେ କାମ ଚାଲିଛି। ଫାଇନାଲି କଥାବାର୍ତ୍ତା ହେଇ ଆମେ ଆସିକି ସରୋବର ପାଟରେ ପହଞ୍ଚିଗଲୁ। ଆଉ ଆମ ଦି ଜଣଙ୍କର ଦିଟା ଟିକେଟ କାଟି ଦେଇକି ଆମେ ଏଣ୍ଟ୍ରି କଲୁ ସରୋବର ଭିତରକୁ। ଭାଇ, ସରୋବର ଦିନକୁ ଦିନ ଏତେ ଡେଭଲପ ହେଇ ଚାଲିଛି ନା, ଲାଷ୍ଟ ଥର ମୁଁ ଯୋଉ ମେଳା ଟାଇମରେ ଆସିଥିଲି ସେତେବେଳେ ସବୁ କାମ ହେଇନଥିଲା, ହେଲେ ଏବେ ପୁରା ବଢିଆ ସେ କାମ ହେଇଯାଇଛି। ଭାଇ, ଏଠି ମୁଁ ବୁଲିକି ଯାହା ଦେଖିଲି, ମତେ ଲାଗୁଛି ଏଠି ମହାଭାରତ ଟାଇମର କିଛିଟା ଜିନିଷ ଏଠି ବନା ହେଇଛି। ଆଉ ତା ନାଁ ଗୁରା ବି ଏ ମ୍ୟାପରେ ଲେଖା ହେଇଛି। କ୍ରିଷ୍ଣା ଉଦ୍ୟାନ, ହସ୍ତିନାପୁର ଉଦ୍ୟାନ, ପାଣ୍ଡବ କୌରବ ଦ୍ରୌପଦୀ ଉଦ୍ୟାନ, ଏମିତି ବହୁତ ସାରା ଉଦ୍ୟାନ ନାଁ ଲେଖା ହେଇଛି। ଏ ଏରିଆଟା ଏତେ ବଡ ଯେ ଆମେ ଯଦି ଏପଟରୁ ସେପଟକୁ ଯିବୁ ତାହେଲେ ରାତି ହେଇଯିବ। ହେଲେ ଏଠି 6ଟା ପରେ ଆଉ ଏଣ୍ଟ୍ରି ନାହିଁ। ଆଉ ଯୋଉମାନେ ଭିତରେ ଥିବେ ତାକୁ ସିକ୍ୟୁରିଟି ଭାଇ ମାନେ ଗୋଡେଇକି ବିଦା କରିଦେବେ, କାରଣ ଏଠି ଏବେ ଲାଇଟିଂ ସିଷ୍ଟମର କିଛି ବି ସୁବିଧା ନାହିଁ। ସାପ ବେଙ୍ଗ ଲୋକଙ୍କୁ କାମୁଡିକି ଖାଇଦେବେ ଦେଖୁନ। ସେଥିପାଇଁ ଏଠିକାର ଜଣେ ମେମ୍ବର ଭାଇ ଆମକୁ ଡାକିବା ପାଇଁ ଆସିଛନ୍ତି। ଭାଇ, ଏତେ କଷ୍ଟ କରିକି ଆସିଛ ମାନେ ନିଅ ଗୋଟେ ହାପି ଡେଣ୍ଟ ଖାଇଦିଅ। ଭାଇ, ସେଠୁ ଆସିବା ପାଇଁ ମୋ ଟୋଟାଲି ମନ ନଥିଲା, କାରଣ ଆମେ 30 ମିନିଟ୍ ବୁଲିଛୁ କି ନାହିଁ ରାତି ହେଇଗଲା। ଆମେ ମାତ୍ର 2ଟା କି 3ଟା ଉଦ୍ୟାନ ବୁଲିଛୁ, ବାକି ଆହୁରି ତ ବହୁତ ବାଟ ଥିଲା ବୁଲିବାକୁ। ହେଲେ ରାତିରେ ତ ଏଠି ବୁଲିବା ପାଇଁ ଆଲାଉ ନାହିଁ ନା, ସେଥିପାଇଁ ଆମର ମନର ଆଶାକୁ ମନ ଭିତରେ ରଖିଦେଇକି ଆମକୁ ସେଠୁ ଆସିବାକୁ ପଡିଲା। ବାକି ଆପଣମାନେ ଯଦି ଏଠି କେବେ ବୁଲିବାକୁ ଆସିବେ ତାହେଲେ 4ଟା ପରେ ଆଉ ଏଣ୍ଟ୍ରି ନେବେନି, ନହେଲେ ପଇସା ଦେଇକି ଟିକେଟ ତ କାଟିଦେବେ, ହେଲେ ଟୋଟାଲ ଏରିଆଟା ବୁଲି ପାରିବେନି କି ସେ ସୁନ୍ଦର ଭ୍ୟୁର ମଜା ବି ନେଇପାରିବେନି। ଆଉ ଏଠିକି ଯିଏ ଯିଏ ବୁଲିବାକୁ ଆସନ୍ତି, କମେଣ୍ଟରେ ପ୍ଲେସର ଟିକେ ମତାମତଟା ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।